ସ୍ୱାମୀ ଗୁରୁ ସ୍ୱାମୀ ସ୍ୱାମୀ ବାନ୍ଧବ।
ପରମ ବାନ୍ଧବ
ଏବେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ ଲା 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 ଲା
ସ୍ୱାମୀ ପାଦେ ଭକ୍ତି,
ସ୍ୱାମୀ ପାଦ ଭକ୍ତି
ଅର୍ଚ୍ଚନାରେ ମତି।
ଅର୍ଚ୍ଚନାରେ ମତି
ଏବେ ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ।
ଅର୍ପିତ କରିବୁ କର୍ମ ଲା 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 ଲା।
ଦେଖନ୍ତୁ ଆଜ୍ଞା, ଇଏ ପାଣ୍ଡବମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ସବା ସାନ ଭାଇ, ସେ କିଏ?
ଆଚ୍ଛା, କିସେ?
ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଯିଏ ହେଉଛନ୍ତି ସାନ, ଯିଏ ହେଉଛନ୍ତି ସହଦେବ।
ହଁ ହଁ,
ଯିଏ ହେଉଛନ୍ତି ପାଣ୍ଡବମାନଙ୍କ ମଧ୍ୟରେ ହେଉଛନ୍ତି ଜ୍ଞାନୀ।
ହଉ,
କାହିଁକି ଆଜ୍ଞା?
ହଁ,
ସମସ୍ତେ ବାପା ବିଦ୍ୟାର ଯଦି ଅଧିଷ୍ଠାତା ହୋଇପାରିବା, ଇଏ ଜ୍ଞାନ ବାପା ଆମ ଠାରୁ କେହି ବାପା ଛଡ଼େଇ ନେଇପାରିବେ ନାହିଁ।
ହେଲା ନା ନା ନା, କାହିଁକି?
କାହିଁକି? ସହଦେବ ହେଉଛନ୍ତି ଜ୍ଞାନୀ, ଯାହାଙ୍କ ପାଖରେ ଜ୍ଞାନ ବାପା ଭରପୁର ଅଛି।
ଏ
ଆପଣମାନେ ସମସ୍ତେ ବିଚାର କରନ୍ତୁ, ଯଦି ସହଦେବ ଜ୍ଞାନୀ, ସେଦିନ ପ୍ରଭୁ କୃଷ୍ଣ କହୁଛନ୍ତି ଏଇ କଥା ବୁଝିବା ପାଇଁ ସହଦେବ ହିଁ କହିପାରିବେ, ନଚେତ ଆଉ କେହି କହିପାରିବେ ନାହିଁ।
ହଁ ହଁ, ହଁ, ଆଚ୍ଛା, କାହିଁକି?
କାହିଁକି ଆଜ୍ଞା? ଆପଣମାନଙ୍କର ଶାସ୍ତ୍ର ଯେ ପ୍ରମାଣ କରନ୍ତି, କହିଲେ ରାଜା ସିନା ପୂଜା ପାଏ ଆପଣା ଦେଶରେ, ଆପଣା ଦେଶରେ ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ।
କଣ ହଉ
ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ବାପା ଦେଶ ବିଦେଶରେ।
ହଁ
ଯାହା ପାଖରେ ବାପା ବିଦ୍ୟା ଟିକେ ଅଛି, ଇଏ ବିଦ୍ୟାକୁ କିଏ ଛଡ଼େଇ ନେଇ ପାରିବେ ନାହିଁ। କଣ କହିଲେ ବାପା?
ହଁ,
କହିଲେ ବିଦ୍ୟା ଅଟଇ ମହାଧନ ଗୋବିନ୍ଦ, ବାଳକେ କର ଉପାର୍ଜନ ଗୋବିନ୍ଦ।
ହଁ, ବାଳକେ କର ଉପାର୍ଜନ ଗୋବିନ୍ଦ, ବାଳକେ କର ଉପାର୍ଜନ ଗୋବିନ୍ଦ।
ବିଦ୍ୟା ଅଟଇ ମହାଧନ, ତେଣୁ ବାଳକର ଉପାର୍ଜନ ଅର୍ଥାତ୍ ବିଦ୍ୟା ହେଉଛି ମହାଧନ, ଯିଏକି ଆମ ପାଖରେ ଭରପୁର ଥିବା ଯାଏ ବାପା ଆମ ଠାରୁ କିଏ ଛଡ଼େଇ ନେଇ ପାରିବେ ନାହିଁ।
ହଁ ବେଶ ନା
ତେଣୁ ସେଦିନ ହୋଇଛି କଣ ଯେ କି ସହଦେବଙ୍କ ନିକଟକୁ ପ୍ରଭୁ କୃଷ୍ଣ ଗଲେ।
କଣ? ଆଚ୍ଛା, ହଁ, କଣ?
କଣ କହିଲେ? କହିଲେ ହେ ସହଦେବ, ଆଜି ଏକ ଲଞ୍ଜା ତାରାଟି ଆଜି ଭୂପୃଷ୍ଠକୁ ଆସିଛି।
ଆଚ୍ଛା, ବେଶ,
ତାହେଲେ କାଲି ଆସିଲା କାହିଁକି, ଏହାର କାରଣ କଣ?
କାରଣ କଣ?
ଯୋଉଥିପାଇଁ ବୁଝିବା ପାଇଁ ସହଦେବକୁ କହିଲେ।
ହଁ,
ସେଦିନ ସହଦେବ କଲେ କଣ?
କଣ?
କହିଲେ ବାପା ଅଙ୍ଗୁଳି ରେଖାକୁ ଗଣନା କରି କରି ସହଦେବ ସେଦିନ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ଏଇ ଲାଞ୍ଜା ତାରା ଆଜି କାହିଁକି ଆସିଛନ୍ତି ଜାଣିଛନ୍ତି?
ହଁ ହଁ
କଣ ସେ କହିଲେ?
ହଁ, ବେଶ,
କାହିଁକି ସେ ଆସିଛନ୍ତି? ନାଇଁ, ଆମେ ଆମ ଅଭିମନ୍ୟୁ ବାପା ଛଡ଼େଇ ନେବା ପାଇଁ ଆସିଛନ୍ତି, ଯୋଉଥିପାଇଁ ଅଙ୍ଗୁଳି ରେଖାକୁ ଗଣନା କରି କରି କହୁଛନ୍ତି।
ହ୍ୟାଲୋ, ହଁ, କଣ କହିଲେ?
କଣ ସେ କହିଲେ?
ହ୍ୟାଲୋ, ବିଶେଷ ଘୋଷଣା, ନୀଳମଣି ମହାରଣା ନାଠିପଡ଼ା କାଦୁଆ ସାହି ଗାୟିକା ମହେଶଙ୍କୁ 21 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ମା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ଦ କୁମାର ହରି
କହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନନ୍ତୁ ସର୍ବାଳଙ୍କାର ଯୁକ୍ତଂ ନବ ଘନ ସଂଯୁକ୍ତଂ ଜାଗ୍ରଜନ ଭଦ୍ରାୟାମ ମହାଘାତ ଚରଣ ଯୁକ୍ତ ବ୍ରହ୍ମ ରୁଦେନ୍ଦ୍ର ବନ୍ଦ୍ୟ ଦେବାନାଂ ସର୍ବାର୍ଥ ସୃଜନ ପରିବର୍ତ୍ତନ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ ଜଗତମୟ ଠାକୁର କଲ୍ୟାଣମୟ ଶରଣ ଶରଣାଗତିର ଗତି ଅନାଥ ନାଥ ପ୍ରଭୁ ଚିରଚିନ୍ମୟ ବିଶ୍ୱନାଥ ଠାକୁର ଆଜି ପୁରସ୍କୃତ କରିଥିବା ସେହି କଳା ପ୍ରେମୀ ସାହିତ୍ୟ ପ୍ରେମୀ ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଦ୍ୟା ପ୍ରଦାନ କରି କଳା ସାହିତ୍ୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ସପରିବାର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଚତୁର୍ଦିଗରେ ନିର୍ଭୂତ ହୋଇଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ ପ୍ରାଜ୍ଞ ବିଶାରଦ ଜ୍ଞାନୀ ବାପା ମାନଙ୍କର ଏବଂ ମା ମାନଙ୍କର ଚଲାପଥ କୁସୁମିତ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ବେଶ, ହଁ ଆଚ୍ଛା, ହଁ,
ସର୍ବ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବାପା ସେଦିନ ସହଦେବ ଅଙ୍ଗୁଳି ରେଖାକୁ ଗଣନା କରି ବାପା କାନ୍ଦି କାନ୍ଦି କହୁଛନ୍ତି।
ହଁ,
କଣ କହୁଛନ୍ତି? କହିଲେ, ହେ ପ୍ରଭୁ କୃଷ୍ଣ, ଆପଣ ଯାହାକୁ ଲାଞ୍ଜାତାର ବୋଲି ଭାବୁଛନ୍ତି ସେ ଲାଞ୍ଜାତାର ନୁହେଁ।
ନା, କି
ନା ସେ କିଏ? କହିଲେ, ମତେ ଆସେ ରୋହିଣୀ ସୁନ୍ଦରୀ,
ମତେ ଆସେ ରୋହିଣୀ ସୁନ୍ଦରୀ,
ମତେ ଆସେ ଦେବ ଆମ୍ଭ ଭୀମ
ଦେବ ଆମ୍ଭ ବିମାନୁ ହରି।
ଯେବେ ଉତ୍ତର ସିନ୍ଧୁର ବିଜୁଳି ଭିଜିବ, ଯେବେ ତୁଟିବ ପାଣ୍ଡବ ଶ୍ରୀ
ଗୋବିନ୍ଦ ଗୋବିନ୍ଦ
ଯେବେ ତୁଟିବ।
ଉତାରା।
ସେଦିନ କୃଷ୍ଣ ମହାପ୍ରଭୁ ସହଦେବଙ୍କୁ କହିଛନ୍ତି। ସହଦେବ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ କୃଷ୍ଣ, ଇଏ ବାସ୍ତବିକ ଲାଞ୍ଜାତାର ନୁହେଁ।
ଆଚ୍ଛା, ହଁ
ନା ଇଏ କିଏ? ନା ଇଏ ସ୍ୱର୍ଗର ରୋହିଣୀ ସୁନ୍ଦରୀ।
ହଁ,
ନା ଇଏ କାହିଁକି ଆସିଛନ୍ତି ଜାଣିଛନ୍ତି? ନା ମାଧବ ଆମ ସହଦେବଙ୍କୁ ଛଡ଼େଇ ନେବା ପାଇଁ, ଆମ ଅଭିମନ୍ୟୁକୁ ଛଡ଼େଇ ନେବା ପାଇଁ ଆସିଛନ୍ତି।
ଆଚ୍ଛା, ବେଶ,
ଦେଖନ୍ତୁ ଆଜ୍ଞା, ଏଇଠି ସହଦେବ କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ଏ ଧନ ସମ୍ପତ୍ତି, ରାଜ୍ୟ ଶାସନ, ଇଏ କୋଠା ବାଡ଼ି ପାଇଁ ଯଦି ଆମ ପୁତ୍ରମାନଙ୍କୁ ହରେଇଦେବା, ତାହେଲେ ରାଜ୍ୟ ଶାସନ ଧନ ବାଡ଼ି ଥାଇ ଥାଇ ଲାଭ କଣ?
ହଁ, ଆଚ୍ଛା, ହେ, ହଁ ହଁ, କଣ କହିଲେ?
କଣ ସେ କୁହନ୍ତି? ହଁ, କଣ କହିଲେ ବାପା? କହିଲେ ପ୍ରୟୋଜନ ସମର ବିଜୟ।
ଆହା, ସେ କାହା ପାଇଁ ରେ ମାନସ ବିଜୟ କାହା ପାଇଁ? ବଳାଇ ରେ ମାନସ ଏବେ ଦୁଷ୍ଟ ବଳାଇ।
କହିଲେ ବାବାରେ, ଏ ରାଜ୍ୟ ସିଂହାସନ ଧନ ସମ୍ପତ୍ତି କୋଠା ବାଡ଼ି ଥାଇ ଲାଭ କଣ?
ହ୍ୟାଲୋ,
ଯଦି ଆମେ ଯୁଦ୍ଧ କରି ଆମ ପୁଅମାନଙ୍କୁ ହରେଇ ଦେବା, ତାହେଲେ ଏଥିରେ ଲାଭ କଣ?
ହଁ,
କହିଲେ ଚିରଦିନ ଆମେ ରହିବୁ ବନେ କରି ଲୟରେ
ବେଶ, କରିବି ଲୟ ହେ ମନେ କରିବି ଲୟ।
ଏବେ ସେହି ହେବ ସ୍ୱର୍ଗ ସମ୍ପଦ ଶୁଣ ତୁ ଦୟାମୟ।
ଆହା, ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ, ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ।
ସହଦେବ କହିଲେ, ହେ ପ୍ରଭୁ କୃଷ୍ଣ, ଇଏ ସଂସାର ମଧ୍ୟରେ ଯାହା ଘରେ ପୁଅଟିଏ କି ଝିଅଟିଏ ନାହିଁ, ତାହେଲେ ସେ କୋଳ ବାପା ଶୂନ୍ୟ ହୋଇଯାଏ।
ହଁ, ବେଶ, ଆଚ୍ଛା, ଶୂନ୍ୟ ଯାଏ,
ଇଏ ପୁତ୍ରଟିଏ କି କନ୍ୟାଟିଏ ନଥିଲେ କାହିଁ ବା ସୁଖ?
ହଁ, ବେଶ, କଣ?
କଣ ସେ କୁହନ୍ତି? ଆପଣମାନଙ୍କର ବାପା ସାନପଦର ଗ୍ରାମ ତନୟ ଦାସ ସୁନ୍ଦର ପଦଟି ବାପା କଲମ କରିଛନ୍ତି।
ହଁ, କଣ କହିଲେ?
କଣ କହନ୍ତି ସେ?
ହଁ,
କହିଲେ, ପୁଅ ଝିଅ ବୋଲି ନ କହେ ତୁଣ୍ଡ,
ମୋ ଝିଅ ବୋଲି ନ କହେ
ଆଉ ତୁଣ୍ଡ ନୁହେଁ ସେ ତୋର କୁଣ୍ଡ।
ତୁଣ୍ଡ ନୁହେଁ ସେ ତୋର ଜଗକୁଣ୍ଡ,
ପୁଅ ଝିଅ ବୋଲି ନ ଧରେ ହାତ,
ପୁଅ ଝିଅ ବୋଲି ନ ଥରେ ହାତ,
ଆଉ ହାତ ନୁହେଁ ସେ ତ ଡଙ୍ଗାର ଗାତ।
ହାତ ନୁହେଁ ସେ ତ ଟଙ୍କାର ଗାତ,
ଏବେ ପୁଅ ଝିଅ ବୋଲି ନ ଦେଖେ ଆଖି,
ପୁଅ ଝିଅ ବୋଲି ନ ଧରେ ଆଖି,
ଆଖି ତନୟ ଦାସ କୁହନ୍ତି, କହିଲେ ଯାହା କୋଳରେ ବାପା ପୁଅଟିଏ ନାହିଁ, ଝିଅଟିଏ ନାହିଁ, କହିଲେ ଯାହା ଉଠରେ ବାପା କୁଆଁ କୁଆଁ ରାପା ଟିକେ ଶ୍ରବଣ ହୋଇନି, ସେ କୋଳ ଥାଇ ଲାଭ କଣ?
ହଁ। ବେଶ। ହଁ। ନା।
ହେ ପ୍ରଭୁ, କହିଲେ ମୋ ପୁତ୍ରମାନଙ୍କୁ ହରେଇ ପାରିବ ନାହିଁ।
ପ୍ରଭୁ। ହେଲା ହେଲା।
ଏଇ କଥାକୁ ସମ୍ମତ କରନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ।
ଏ।
ସେ କଣ କହନ୍ତି?
କଣ?
କହିଲେ ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ,
ହଉ। ଆହା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଯିବି ବୃନ୍ଦାବନ।
ଆହା ଏବେ ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ, ହୋଇଯାଏ ଶୂନ୍ୟ।
ଆହା ଦର୍ଶନ କରିବି ଯାଇ ମଦନ ମୋହନ, ମଦନ ମୋହନ।
ଆହା ଏବେ ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଯେଉଁଥିପାଇଁ କୁହନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ, କହିଲେ ପୁତ୍ର ହେଉଛି ସମ୍ପତ୍ତି, ପୁତ୍ର ହେଉଛି ବାପା ଧନ, ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ।
ହଁ। ବେଶ। ଆଚ୍ଛା। ନା ନା।
କହିଲେ ଏ ପୁତ୍ର ନଥିଲେ ଇଏ ଧନ ସମ୍ପତ୍ତି ରାଜ୍ୟ ଶାସନ ବାପା କଣ ପାଇଁ?
ହବନି।
ହଁ ବାପା, ଚିରଦିନ ପାଇଁ ଆମେ ବନରେ ପଛେ ଘର ଦ୍ୱାର କରି ରହିବୁ, ହେଲେ ଇଏ ରାଜ୍ୟବାଡି ଶାସନ ପାଇଁ ଆମ ପୁତ୍ରମାନଙ୍କୁ ଆମେ ହରେଇ ପାରିବୁ ନାହିଁ।
ନା। ହଁ। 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 ନା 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 ନା।
ସହଦେବଙ୍କର ଏଇ ସବୁ କଥା ଶୁଣିବା ପରେ ପ୍ରଭୁ କୃଷ୍ଣ କହିଲେ କଣ?
ବେଶ। କଣ?
କହିଲେ ହେ ସହଦେବ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି କଥା ଯେ କି ଶୋଭା ପାଏ ନା।
ଏ।
କାହିଁକି?
କାହିଁକି?
କହିଲେ ଯଦି ଦୁଃଖ ସୁଖକୁ ଯିଏ ଏକ କରି ଏ ସଂସାର ମଧ୍ୟରେ ଚଳୁଥାଏ, ସିଏ ହେଉଛି ବାପା ଉତ୍ତମ ନାଗରିକ, ଉତ୍ତମ ମଣିଷ।
ହଁ। ଆଚ୍ଛା। ହେଲା।
ନାଇଁ?
ହେଲା ହେଲା।
କହିଲେ ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି ବାପା କଥା ଶୋଭା ପାଉନି, ତେଣୁ ତୁମେ କରିବ କଣ?
ନା ନା। କଣ?
କହିଲେ ଧୈର୍ଯ୍ୟ ଧର।
ହଁ।
ଯେଉଁଥିପାଇଁ କୁହନ୍ତି କଣ?
କଣ?
କହିଲେ ଧୈର୍ଯ୍ୟ ସିନା ଏକା ମାନ ବର ମାନ ଦଣ୍ଡ,
ହଁ। ବରମାନ ଦଣ୍ଡ ଭଲା, ବରମାନ ଦଣ୍ଡ।
ଆହା ସମ୍ପଦ ବିପଦ ସମ
ସମ୍ପଦ
ଏବେ ବଢ଼ାଏ ମାଣ୍ଡବ
ବଢ଼ାଏ ବ୍ରହ୍ମାଣ୍ଡ, ବଢ଼ାଏ ମାନବ ନୀତେ, ବଢ଼ାଏ ବ୍ରହ୍ମାଣ୍ଡ।
କହିଲେ ଧୈର୍ଯ୍ୟ ହେଉଛି ମାନବର ମାନଦଣ୍ଡ।
ବେଶ।
କହିଲେ ଯେତେବେଳେ ବାପା ଦୁଃଖ ଆସିବା, ଦୁଃଖକୁ ଯେଉଁପରି ଭାବରେ ସହ୍ୟ କରିବା, ସୁଖକୁ ମଧ୍ୟ ସେହିପରି ଭାବରେ ସହ୍ୟ କରିବା।
ହେଲା।
ବାପା, ଦୁଃଖ ସୁଖ ହେଉଛି ଏ ସଂସାର ମଧ୍ୟରେ ମାନଦଣ୍ଡ, ଯେ କି ମେରୁଦଣ୍ଡ।
ହଁ ହଁ।
ଏ ସଂସାର ମଧ୍ୟରେ ଦୁଃଖ ଆସିଥାଏ, ସୁଖ ଆସିଥାଏ, ବାପା ସବୁ କିଛି ଆସିଥାଏ। ବାପା ସବୁକୁ ସହ୍ୟ କରିବା ପାଇଁ ପଡ଼ିଥାଏ।
ଆଚ୍ଛା।
ସହଦେବ କହିଲେ ହଁ ଯେ ବାପା ହିସାବରେ ଅବଶ୍ୟ ମୁଁ ସବୁ କିଛି ସହ୍ୟ କରିନେବି।
ହଁ। ହେଲା।
କହିଲେ ଏଇ କଥା ଲାଗି ଆଉ ଜଣେ ତାକୁ ସହ୍ୟ କରିପାରିବ ନାହିଁ।
ଏ।
କହିଲେ ସେ କିଏ ସହ୍ୟ କରିପାରିବ ନାହିଁ?
କିଏ ସେ?
ଯେ କି ନବବଧୂ, ଯେ କି କୁଳବଧୂ ଉତ୍ତରା।
ହଁ।
ଦେଖନ୍ତୁ ଆଜ୍ଞା, ସହଦେବ କଣ କହୁଛନ୍ତି?
କଣ?
କହିଲେ କୁଳ ବଧୂ ଉତ୍ତରାର
ହଉ।
ଏବେ କପାଳ ସିନ୍ଦୁର,
କପାଳ ସିନ୍ଦୁର ଭଲା, କପାଳ ସିନ୍ଦୁର।
ଆହା କୁଳ ବଧୂ ଉତ୍ତରାର କପାଳ ସିନ୍ଦୁର।
କପାଳ ସିନ୍ଦୁର ଭଲା, କପାଳ ସିନ୍ଦୁର।
ଆଲି ଯେତେବେଳେ କହିଛନ୍ତି କୃଷ୍ଣ, ମହାପ୍ରଭୁ କହିଲେ କାହିଁକି ଏତେ ଅଧୈର୍ଯ୍ୟ ହଉଛ?
ହଁ। ବେଶ।
ସହଦେବ କହିଲେ ହେ ପ୍ରଭୁ କୃଷ୍ଣ, କହିଲେ ଆମେ ସମସ୍ତେ ସହ୍ୟ କରିପାରିବୁ, ହେଲେ ଏଇ କଥାକୁ ଆଉ ଜଣେ ସହ୍ୟ କରିପାରିବ ନାହିଁ।
ହଁ। ହଁ। ନା ନା।
ନା ସେ କିଏ?
କିଏ ସେ?
ଯେ କି ନବବଧୂ କୁଳବଧୂ ଉତ୍ତରା, ଉତ୍ତରାଙ୍କର ମସ୍ତକର ବା ମଥାର ସିନ୍ଦୁର ଯଦି ବାପା ଲିଭିଯିବ କେବେ ସହ୍ୟ କରିପାରିବ ନାହିଁ।
ନା ନା ନା।
କାହିଁକି ବାପା?
କାହିଁକି?
ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କଣ କୁହନ୍ତି?
ହଁ। ବେଶ। କଣ କହିଲେ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ସ୍ୱାମୀ ବାନ୍ଧବ,
ପରମ ବାନ୍ଧବ
ଏବେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ ଲା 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 ଲା
ସ୍ୱାମୀ ପାଦେ ଭଗବତୀ
ସ୍ୱାମୀ ପାଦ ଭକ୍ତି
ନାରୀ ମତି,
ଅର୍ଚନାରୀ ମତି
ଏବେ ଅର୍ପିତ କରିବୁ ଅର୍ପିତ କରିବୁ।
ଅତି
ବାବାରେ, ଯେ କି ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ହେଉଛି ନାରୀଙ୍କର ଧର୍ମ।
ହଁ। ଆଚ୍ଛା। ହଁ। ଆମେ ଘରେ ଗଲେ କାଲି କହିବି ଭାସ୍କର ନା ମନେ ରଖିଥା, ଭାଉଜଙ୍କୁ କହିବ କି ମୋ ସ୍ତ୍ରୀ କି ମୁଁ କହିବି ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଠାକୁର, ସ୍ୱାମୀ ହେଲେ ଦେବତା, ତେମେ ଆଉ ମନ୍ଦିର ଯିବା ଦରକାର ନାହିଁ। ଗୋଟେ ପ୍ଲାଷ୍ଟିକ ଚୌକିଟି ଆଣ, ସେଥିରେ ମୁଁ ବସିବି, ମୋ ପାଖରେ କଦଳୀ ଆଣିକି ଥୁଅ, ମୁଣ୍ଡରେ ନଡ଼ିଆ ବାଡ଼ା।
ସେ ଯଦି ମରିଯିବେ
ମରିଗଲେ ଆଉ କୁଆଡ଼େ ଯିବ?
ନଣ୍ଡା ତୁ କହୁଛୁ।
ଆଉ କଣ?
ଯାହା ହଉ, କହିଲେ ସ୍ତ୍ରୀ ମାନେ ସ୍ୱାମୀଙ୍କର କେଉଁ କେଉଁ ଭାବରେ ସେବା କରିବେ, ମୋ ଭାଇ ଆଜ୍ଞା ବୁଝେଇ ଦେଲେ।
ହଁ। ହଉ। ହଁ।
କଣ କହିଲେ ବାପା?
କଣ? ହଁ।
କହିଲେ ଯେ ନାରୀ ସ୍ୱାମୀ ଅବଗତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
ହଉ। ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ, ବିଧବା ହୁଏ ଜନ୍ମ ସାତ ଗୋବିନ୍ଦ।
କହିଲେ ମୋ ସ୍ତ୍ରୀ ମତେ କିପରି ସେବା କରୁଛି ବାପା?
ହଁ।
ଯଦି ନଡ଼ିଆଟିଏ ମୁଣ୍ଡରେ ବାପା କଚି ଦିଆଯାଏ, ନଡ଼ିଆଟିଏ ମୁଣ୍ଡରେ ବାଡ଼ିଆ ଜାଗା ହଉଛି ମୁଣ୍ଡ।
ହଁ। ତମେ ଜାଣିନ ମତେ କେତେ ଭଲ ପାଉଛି, ମୋ ସ୍ତ୍ରୀ କେତେ ଭଲ ପାଉଛି ତମେ ଜାଣିନ। ଏବେ ଯାଇଥିଲି ସାର ଫାରୁଆ ଗାଇବାକୁ ଭୁବନେଶ୍ୱର ପାଖ, ଯେତେବେଳେ ମୁଁ ଘରେ ଆସି ପହଞ୍ଚିଲି ମୋ ସ୍ତ୍ରୀ ମାନ କରି ବସିଛି,
ତମ ସ୍ତ୍ରୀ କଣ କହିଲେ?
ମାନ କରି ବସିଛି। ମୁଁ ଗାଇଲି ପଦେ, ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି, ତମକୁ ବୟସ ଜମା 15, କଣ ମାଇଣ୍ଡ କଲ କି, ଚୁପ ହୋଇ ରହୁଛ କହୁନ କି ଚାହୁଁଛ, ଚୁପ ହୋଇ ରହୁଛ କହୁନ କି ଚାହୁଁଛ, ତମ ପୌରାଣ ଟିକେ ଯାଅ ଅଟକି, କଣ ମାଇଣ୍ଡ କଲ କି? ସେ କହିଲା ଇସ୍ ମା, ଗାଇଦେଲା ଗୀତ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମକୁ ପାଇ ଯାଉ ଗୋବିତି, ତୁମକୁ ପାଇ ଯାଉ ଗୋବିତି, ଏ ଜୀବନ ମୋହର, ଏ ଜନମ ଆମ ଯୁଗ ଯୁଗର, ଏ ଜନମ ଆମ ଯୁଗ ଯୁଗର। ସେତେବେଳେ ନନା ଗାଇଲା, ମୁଁ କଣ ସମ୍ଭାଳିଲି, ମୁଁ ଗାଇଲି ନା ଗାଇଦେଲି। ହେ ମୋର ପ୍ରିୟତମା, କଲି ତୋତେ ନିଜର, ଭାବୁଛି ଆଜି ତୁ ସିନା ମୋର, ମୁଁ କି ବା ତୋର। ହେ ମୋର ପ୍ରିୟତମା, କଲି ତୋତେ ନିଜର, ଭାବୁଛି ଆଜି ତୁ ସିନା ମୋର, ମୁଁ କି ବା ତୋର। ପ୍ରଥମେ ଦେଖିଲା ଦିନୁ ମନ ଦେଲି ତୋତେ ବିକି, ଏକା ଏକା ମୁଁ ବୁଲୁଥିଲି, ମତେ ମିଳିଗଲା ସାଥୀ। ମୁଁ ତୋର ପ୍ରିୟ, ତୁ ପ୍ରିୟା ମୋହର, ହେ ମୋର ପ୍ରିୟତମା। ରହିଯା ପୁଅ। ତାପରେ ସେ ସମ୍ଭାଳିଲା, ସିଏ ସମ୍ଭାଳିଲା।
ଆଉ
ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର। ସାଥୀ ଆଜି ମିଳିଗଲା। ଲା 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 ଲା।
ରହ ରହ ବାସ ଭାଇ, ଏ କଣ ଡ୍ରାମା ଚାଲିଛି?
ମ୍ୟୁଜିକ ଆସିବ, ଲାଷ୍ଟ ମ୍ୟୁଜିକ ବାଜିବନି।
ଆଉ କଣ କଣ? ରହ ରହ, ମୁଁ ରଖିଥା।